ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳ ବୁଲି ପରିଦର୍ଶନ କରିବେ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ବାଲେଶ୍ୱର ଆଉ ଭଦ୍ରକ ଅଞ୍ଚଳରେ ଅନୁଧ୍ୟାନ କରିବେ। ଝଡ଼ ପ୍ରଭାବରେ କେଉଁ ଅଞ୍ଚଳ କେତେ କ୍ଷତିଗ୍ରସ୍ତ ହୋଇଛି, ତାହା ଆକାଶ ମାର୍ଗରୁ ମୋଦି ଦେଖିବେ। ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ମଧ୍ୟ ମୋଦି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସୂଚନା ମଧ୍ୟ ଆସୁଛି ଯେ ଭୁବନେଶ୍ୱରରେ ମଧ୍ୟ ଏକ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ବାତ୍ୟା ଅଞ୍ଚଳ ଗସ୍ତ କରିବେ ମୋଦି। ବାଲେଶ୍ୱର, ଭଦ୍ରକର ସ୍ଥିତିକୁ ଆକାଶ ମାର୍ଗରୁ ସମୀକ୍ଷା କରିବେ। ଏଥିସହିତ ଭୁବନେଶ୍ୱରରେ ସମୀକ୍ଷା ବୈଠକ କରିବେ ମୋଦି। ଯାହା ସୂଚନା ଯେ ଯେହେତୁ ବାତ୍ୟା ୟାସ୍ ଯେଉଁଭଳି ତାର ପ୍ରଭାବ ପକାଇଛି, ତ ତାର ସମୀକ୍ଷା କରିବେ ବା କିଭଳି ଭାବରେ କ୍ଷତିଗ୍ରସ୍ତ କରିଛି ବାତ୍ୟା ୟାସ୍, କେମିତି ତାଣ୍ଡବ ରଚିଛି ଏବଂ ତାର ପ୍ରଭାବ କେମିତି ରହିଛି, ସେ ନେଇ ଆସନ୍ତାକାଲି ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିବେ ମୋଦି, ଯାହା ସୂଚନା ଆସୁଛି। ଏବଂ ବାଲେଶ୍ୱର ଆଉ ଭଦ୍ରକରେ ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରିବେ ମୋଦି। ତେବେ ଆକାଶ ମାର୍ଗରୁ ଯାହାକି ଭଦ୍ରକ ଆଉ ବାଲେଶ୍ୱର ବାତ୍ୟା ପରର ସ୍ଥିତିର ସମୀକ୍ଷା କରିବେ ମୋଦି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଯିଏକି ଯେଉଁ ବାତ୍ୟା ୟାସ୍ ପରବର୍ତ୍ତୀ ସମୟରେ ବାଲେଶ୍ୱର ଆଉ ଭଦ୍ରକରେ ତାର କେମିତି ପ୍ରଭାବ ରହିଛି, ତାକୁ ଆକାଶ ମାର୍ଗରୁ ସେ ସମୀକ୍ଷା କରିବେ। ଏଥିସହିତ ଭୁବନେଶ୍ୱରରେ ମଧ୍ୟ ଏକ ସମୀକ୍ଷା ବୈଠକ ରହିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ୟାସର କ୍ଷୟକ୍ଷତି ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରିଆଲ ଭ୍ୟୁ ଅର୍ଥାତ୍ ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା କରିଥିଲେ ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ାର। ଏବଂ ପାଖାପାଖି 2 ଘଣ୍ଟା ବିତି ସାରିଛି। ନବୀନ ପଟ୍ଟନାୟକ ମଧ୍ୟ ବୁଲି ଦେଖି ସ୍ଥିତି ଅନୁଧ୍ୟାନ କରିସାରିଛନ୍ତି ଏବଂ ପ୍ରଶାସନିକ କଳ ସବୁକିଛି କାର୍ଯ୍ୟ ଲାଗିଛନ୍ତି କିଭଳି ଭାବରେ ଯେଉଁ ସ୍ଥିତିକୁ ସୁଧାରକୁ ଅଣାଯିବ। ଏବେ ଯାହା ଖବର ଆସୁଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ତା ସହିତ ପଶ୍ଚିମବଙ୍ଗର ଯେଉଁ ୟାସ୍ ବାତ୍ୟାର ସ୍ଥିତି ଅନୁଧ୍ୟାନ କରିବେ ଆକାଶ ମାର୍ଗରୁ। ଯାହା ସୂଚନା ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଓଡ଼ିଶାର ଦୁଇଟି ଜିଲ୍ଲା ଯୋଉଠି ଅଧିକ ମାତ୍ରାରେ କ୍ଷୟକ୍ଷତି ହେଇଛି, ବାଲେଶ୍ୱର ଆଉ ଭଦ୍ରକର ସ୍ଥିତି ଦେଖିବେ, ଆକାଶ ମାର୍ଗରୁ ଦେଖିବେ। ଆଉ ଏଇ ଯୋଉ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥିତି ସମୀକ୍ଷା କରିବେ, ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି ଆଉ ଓଡ଼ିଶା ସରକାର କଣ ଦାବି ରଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସମୀକ୍ଷା କରିବେ। ଯୋଉ ସମୀକ୍ଷା ବୈଠକରେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହୁଏତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସାମିଲ ହେଇପାରନ୍ତି, ଏସ୍ଆରସି, ମୁଖ୍ୟ ଶାସନ ସଚିବ ସମସ୍ତେ ସାମିଲ ହେବେ। ଓଡ଼ିଶାରେ ଯେଉଁ ଚାଲିଛି ଆକଳନ, ପ୍ରାଥମିକ ରିପୋର୍ଟ, କେତେ କ୍ଷୟକ୍ଷତି ହେଇଛି, ଆଜି ଜାଣିଥିବେ ଏସ୍ଆରସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ତୁରନ୍ତ ଦେବା ପାଇଁ ଆସନ୍ତାକାଲି ସକାଳ ସୁଦ୍ଧା। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଓଡ଼ିଶା ଉପସ୍ଥାପନ କରିବ। ଯାହା ସୂଚନା ଆସୁଛି ଯେ ଓଡ଼ିଶାର କେତେ କ୍ଷୟକ୍ଷତି ହେଇଛି। ଆପଣ ଜାଣିଥିବେ ଗୋଟିଏ ବର୍ଷ ତଳେ ଯେତେବେଳେ ଅମ୍ଫାନ ଆସିଥିଲା, କ୍ଷୟକ୍ଷତି ହେଇଥିଲା ଫନି ସମୟରେ, ଆପଣ ଜାଣିଥିବେ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ, ସମୀକ୍ଷା କରିଥିଲେ, ଓଡ଼ିଶାକୁ ମଧ୍ୟ ସହାୟତାର ହାତ, ସହାୟତା ରାଶି ମଧ୍ୟ ଘୋଷଣା କରିଥିଲେ। ତେଣୁ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ରହୁଛି, ପ୍ରଧାନମନ୍ତ୍ରୀ ଆସିବେ, ସ୍ଥିତି ଦେଖିବେ।
ନିହାତି ତ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ରହୁଛି, ପ୍ରଧାନମନ୍ତ୍ରୀ ଆସିବେ ଏବଂ ସ୍ଥିତିକୁ ମଧ୍ୟ ଦେଖିବେ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।